ନମସ୍କାର, ଜୟ ଜଗନ୍ନାଥ। Welcome back to my channel Life of Alakshika. ତ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ଶାମ୍ବ ଦଶମୀ, ପୌଷ ମାସ ଶୁକ୍ଳ ଦଶମୀ, ଶାମ୍ବ ଦଶମୀ ଆଜି। ଆଉ ଯେହେତୁ ଗୁରୁବାର ପଡ଼ିଛି, ସେଥିପାଇଁ ମା ଲକ୍ଷ୍ମୀଙ୍କର ପବିତ୍ର ବ୍ରତ ସୁଦଶା ବ୍ରତ। ତ ଆଜି ଦିନଟିକୁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା, ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ ଆଉ ମା ଲକ୍ଷ୍ମୀଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ତ ଶାମ୍ବ ଦଶମୀଟି ହେଉଛି ପ୍ରଭୁ କୃଷ୍ଣଙ୍କର, ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ କୁଷ୍ଠବ୍ୟାଧି ରୋଗରେ ପୀଡ଼ିତ ହୋଇଥିଲେ। ତ ସେ ସୂର୍ଯ୍ୟଦେବଙ୍କୁ ପୂଜା କରିଥିଲେ, ଧ୍ୟାନ କରିଥିଲେ। ଫଳରେ ସେ ମଧ୍ୟ ତାଙ୍କ କୁଷ୍ଠବ୍ୟାଧି ରୋଗରୁ ଭଲ ହୋଇଥିଲେ। ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ ପୁରା ଓଡ଼ିଶାବାସୀ ଆଜି ଦିନଟିକୁ ଶାମ୍ବ ଦଶମୀ ନାମରେ ଜାଣିଛନ୍ତି ଆଉ ସୂର୍ଯ୍ୟଦେବଙ୍କୁ ପୂଜା କରନ୍ତି। ସବୁ ପିଲାମାନଙ୍କ ପାଇଁ ମାଆମାନେ ମଙ୍ଗଳ କାମନା କରିବା ପାଇଁ, ତାଙ୍କର ଦେହ ପା ଭଲ ରହୁ ସବୁ ପିଲାମାନଙ୍କର, ଆଉ ସବୁ ମାଆମାନେ ଆଜି ସୂର୍ଯ୍ୟଦେବଙ୍କୁ ପୂଜା କରନ୍ତି। ସେଇ ଦିନଟିକୁ ଆମେ ଶାମ୍ବ ଦଶମୀ ବା ଶମ୍ବର ଦଶମୀ କେହି କେହି କୁହନ୍ତି। ଆଜି ଦିନଟିକୁ ଏମିତି ପାଳନ କରନ୍ତି। କେଉଁଠି କେମିତି କ'ଣ ପାଳନ କରାଯାଏ, ସବୁ ୟୁଟ୍ୟୁବ୍ ମାଧ୍ୟମରେ ସବୁ ଭାଇମାନେ, ଭଉଣୀମାନେ, ୟୁଟ୍ୟୁବର୍ ଭାଇ ଭଉଣୀମାନେ ସେୟାର କରିବେ। ତ ଚାଲନ୍ତୁ ଦେଖିବା ଆଜିର ଆମେ କ'ଣ କେମିତି ପାଳନ କରୁଛେ। ତ ମୋର ଟିକେ ଥଣ୍ଡା ହେଇଯାଇଛି, ଦେହ ଭଲ ନାହିଁ, ସେଥିପାଇଁ ଅପା ସବୁ କାମ କରୁଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା ଅପା କ'ଣ କରୁଛନ୍ତି। ପ୍ରବଳ ଥଣ୍ଡା, ତଣ୍ଟି ମଧ୍ୟ ପଡ଼ିଯାଇଛି। ବେଶୀ କଥାବାର୍ତ୍ତା କଲା ବେଳକୁ କାଶ ହେଉଛି। ତ ଜାଣିଥିବ ଥଣ୍ଡା ହେଲେ କେମିତି କ'ଣ ହୁଏ, କ'ଣ କହିବି। ତ ସେଥିପାଇଁ ମୋର ଟିକେ ଅଳ୍ପ ଗାଧୁଆ ପାଧୁଆ ସାରି ପଳେଇ ଆସିଲି, ଭିଡ଼ିଓ ଆରମ୍ଭ କରିଦେଇଛି। ଚାଲନ୍ତୁ ଯିବା, ଦେଖିବା ଅପା କ'ଣ କରୁଛନ୍ତି। ଆଜି ଏକୁଟିଆ ଅପା ହଇରାଣ ହେଇଯିବେ, କାହିଁକିନା ତାଙ୍କୁ ମୁଁ ସହଯୋଗ କରିପାରୁନି। ଚାଲନ୍ତୁ ଯିବା, ଦେଖିବା ଅପା କ'ଣ କରୁଛନ୍ତି। ତ ଦେଖନ୍ତୁ, ଅପା ସବୁଆଡ଼େ ଝୋଟି ପକାଇ ଦେଇଛନ୍ତି ଏତେ ସୁନ୍ଦର ଭାବରେ, ଘରକୁ ପଶିପାରିବେନି। ତ ଅପା ଆଜି ସବୁ ଏକୁଟିଆ କାମ କରୁଛନ୍ତି। ଅପା ଏବେ ପୂଜାରେ ଲାଗିଛନ୍ତି, ବ୍ୟସ୍ତ ଅଛନ୍ତି ସେ ଏକା। ଏପଟେ କିଛି ହେଇନି ରୋଷେଇ ଘରେ। ଏବେ ଆମର ଚଉରା ପୂଜା ଫାଷ୍ଟ ହେବ। ଯାଉଛି ପୂଜାରେ ସେ ଯୋଗାଡ଼ କରୁଛନ୍ତି। ତ ଆପଣମାନଙ୍କୁ ଆଗକୁ ଆଗକୁ ସେୟାର କରିବି। ତ ଆପଣମାନେ ଆମ ସହିତ ଏମିତି ଯୋଡ଼ି ହେଇ ରହିଥାନ୍ତୁ। ଚାଲନ୍ତୁ ଯିବା, ଟିକେ ପାଣି ଦେଇ ଦେଇ ଆସିବା ବାପାଙ୍କୁ। ତ ବାପା ରାସ୍ତାରେ ଟିକେ ପଣା ଦେଉଛନ୍ତି। ଦାଣ୍ଡରେ ଟିକେ ପୂଜା ସାରିକି ମାଆଙ୍କୁ ଆଗମନ ପାଇଁ ଛନ୍ତି। ଥଣ୍ଡା ଲାଗୁଛି ପ୍ରଭୁ। ମାମୁନି, ଗାଧୋଇ ସାରିଲୁଣୁ? ଟ୍ୟୁସନ୍ ନାହିଁ ଆଜି? 9ଟାରେ ଆଜି।
ଧୂଆଁ କରିକି ସେ ଫେଙ୍କି ହଉଛନ୍ତି।
ସେଗୁଡ଼ା କାକର ପଡ଼ିଛି ନା କ'ଣ, ଧୂଆଁ ହେଉଛି। ତ ସାଙ୍ଗମାନେ ସବୁ ଦେଖନ୍ତୁ କେମିତି ଠିଆ ହେଇଛନ୍ତି ନିଆଁ ପୋଇବା ପାଇଁ ଶୀତ ଦିନେ। ଗୁଲୁନା ପଳେଇ ଆଇଲା। ଗୁଲୁ, ଟିକେ ଗେଲ କରିଦେ, ସକାଳୁ ସକାଳୁ ଟିକେ ଗେଲ କରିଦେ। ଧଣ୍ଡୁନ, ଟିକେ ଗେଲ କରିଦେ, ଟିକେ ଗେଲ କରିଦେ। ହଁ, ଆମର ପୂଜା ହଉଛି। ହଁ, କିଏ ପକେଇଛି ତାକୁ? ଆଁ, ଟିକେ ଗେଲ କରିଦେଲୁ ମତେ। ହଁ, ଅ ଆ, ଅ ଆ ଲେଖା। ଝୋଟି ପଡ଼ିଛି ବା। ଗୁଲୁନା ନା କାଠେଇ ଦେଖୁ ସେ ହଉଛି।
କ'ଣ ହେଲା? ବୁଲି ତୁ ବୁଲିକି ଆଇଲୁ। ସେ ଖାଇନାହିଁ, ବିସ୍କୁଟ ଖାଇନାହିଁ ବୋଲିକି ସେଥିରେ ଗେଲ କରିଦେଲି। ଆଉ ଏପଟେ, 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 ଆଉ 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 କୋଉଠି, ଆଉ କୋଉଠି, ଆଉ କୋଉଠି, ଆଉ କୋଉଠି? ଆଉ ଏ ଆଖି, ଏ ଆଖି ରହିଲା, ଇଏ ଆଖି। ଆଉ ମୁଣ୍ଡ, ମୁଣ୍ଡ, ମୁଣ୍ଡ। ଉଠ, ଉଠ। ଆହା, ଚଉରାରେ ଏଠି ପୂଜା ସରିଯାଇଛି। ନମ କରିଦେଲ ବାପା ଟିକେ, ହାତ ଯୋଡ଼ି ନମ କରିଦେନି। ମାଆଙ୍କୁ ନମ କରିଦିଅ, ନମ କରିଦେ ନଣ୍ଡୁଲୁ। ଦିଦି ଉଠ। କେମିତି ଦିଦିକି ଡାକ, ଟିକେ ଡାକିଲୁ। ଆଉ ବୁବୁ ଦିଦିକି ଡାକେ, ବୁବୁ ଦିଦିକି ଡାକେ। କିଏ ଆଇଲା ଦେଖିଲୁ, କିଏ ଆଇଲା, କିଏ ଆସିଲା? କ'ଣ ନେଇକି ଆଇଲ କି? କ'ଣ କୋଳି? ଅଙ୍ଗୁର କୋଳି। ଇଆଡ଼େ ପଳେଇଆ, ପଳେଇଆ, ଥଣ୍ଡା ନା। ଆ ପଳେଇଆ, ଇଆଡ଼େ ଘରକୁ ପଳେଇଆ। ବୋଉ ଦେଲେ। ଏଁ, ଏଠି କିଏ ଶୋଇଛି? ଦିଦି। କୋଉ ଦିଦି ଲୋ? ସୋନୁ ଦିଦି। ଚାଲ, ଖଟ ଉପରକୁ ଚାଲ, ଏଠି ବସି ଖାଇବା। ତୁ ଅଙ୍ଗୁର ଖାଉଛୁ, ଥଣ୍ଡା ହବ, ନାକରେ ବହୁଛି ଯେ ତୋର। ଆ ଖାଇଦେ। ଅଙ୍ଗୁରଟା ଭଲ ଲାଗୁଛି? ମିଠା? ଆଁ, ଆଡ଼ିକି ଦେଖ ଟିକେ, ମିଠା ଲାଗୁଛି? ମିଠା ଲାଗୁଛି ନା? ଆଉ ଟିକେ ଦିଦି ଡାକିଦେନି, ଉଠିଯାଉ। ପୁଅ, ପୁଅରେ, ଗୁଲୁଆ, ଆ ଗୁଲୁ ଗୁଲୁ, ଗୁଲୁ ଗୁଲା, ଏ ଆନା ହେଲା ଗୁଲୁ ଗୁଲା, ଗୁଲୁ ଗୁଲା। ଧନୁରୁ ଡାକେ ଟିକେ, ଡାକେ। ପଡ଼ିଯିବୁ ବା, ଏକା ଏକା ଓହ୍ଲେଇ ପଡ଼ୁଛି। ବୋଉ ପୂଜା କରୁଛନ୍ତି, ଆଉ ଯିବା ନାହିଁ, ଆଉ ଏବେ ଯିବାନି। ପୂଜା ସରୁ, ପୂଜା ସରୁ, ଭୋଗ ଆଣି ଖାଇବା। ପୂଜା ସରୁ। ଲୋ ମାମା, ଯାହାନା ମାରିବେ ବା। ସେ ପୁଣି ଭୋଗ ପାଇଁ ଯାଉଛି। ଯାନି ବାବୁନି। ତା ବାପା ଏଠି ପୂଜା କରୁଛନ୍ତି, ସେ ପୁଣି ଯାଉଛି ଆଣିବାକୁ ଭୋଗ। ଟକ୍ ଟାକ୍ ଟକ୍ ଟାକ୍ ପାଟିରେ ପକେଇଦେଲା।
ଆଉ ନାଇଁ, ଆଉ ପୂଜା ହବ, ପୂଜା ହବ ଲୋ, ପୂଜା ହବ।
ଆ ପଳିବା।
ପୂଜା।
ଆ ପୁଣି ଭୋଗ ହେଇସାରିଲେ ଖାଇବୁ। ଆ ପଳେଇବା, ଆ ପଳେଇବା। ସିଧା ପଳଉଛି ସେ ଘରକୁ। ଚାଲୁଛି। ତୋ ଦିଦିକି ଡାକିଲୁ ବାବୁନି, ଦିଦି ଉଠି ଯାଅ। ଦିଦିକି ଡାକେ, ଦିଦି ଉଠ। ଡାକେ ଦିଦିକି, ଡାକେ, ଡାକେ। ହଁ, ଡାକେ, ଡାକେ, ଡାକେ। ତୋ ଦିଦିକି ଡାକେନି, ଡାକେ। ଏଠି ରଖି ଡାକେ। ହଁ, ଚଢ଼ିଗଲା ନିଜେ ନିଜେ। ହଁ, ଚଢ଼, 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 ଚଢ଼। ହଁ, ଚଢ଼। ଉଠ, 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 ଉପରକୁ ଉଠ, ଉଠ, ଉଠ। ଦେଖିଆ, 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 ଚଢ଼ି ପାରିବ ନା ଗୁଲୁ? ଦେଖି, ହେଇଲା, ଚଢ଼ିଗଲା। ଉପରୁ ଚଢ଼ିଗଲୁ। ଆଁ ନଣ୍ଡୁଲୁ ଆମର ଖାଇଲା ବେଳେ ଅନେଇବନି କୋଉଠିକି, ପୁରା ତଳକୁ ଅନେଇକି ଚାଲିଛି ତାର ଖାଇବା। ସେଟା ଚଢ଼େଇ ଦେ। ସବୁ ଜାଣିଛି, ଜାଣିଛି ସବୁ। ଆଜି ବାବା ସାଙ୍ଗେ କଥା ହେଇନ? ଆଁ ନାଣ୍ଡୁଲୁ, ଆଜି ବାବାକୁ ଡାକିନୁ? ଫୋନ୍ କରିନାହାନ୍ତି? ଆଁ, ଭିଡ଼ିଓ କଲ୍ କରିନାହାନ୍ତି କି? ଆଁ, ଶୁଭୁଛି କି ନାହିଁ? ଅନଉଛି। ଭିଡ଼ିଓ କଲ୍ କରିନାହାନ୍ତି? ଆଉ କରିନାହାନ୍ତି? କେମିତି ବାବାକୁ ଡାକୁଛୁ ଫୋନ୍ରେ? କେମିତି ଡାକୁଛୁ ଲୋ? ଏଁ, କେମିତି ଡାକୁଛୁ କହୁନୁ ଦିଦି? I I ଡାକେ, ବାବା ଡାକିନି ଟିକେ, ଡାକେ ତୋ ବାବାକୁ, ଡାକ ବା। ହେଇ ଶୁଣୁ, ମାମୁଁ ଆଜି ଆସିବେ?
ଆଜି ଆସିବେ ମାମୁଁ? ଆସିବେ ଆଜି? ଆଜି ଆସିବେ? ଆସିବେନି? ଆଉ କେବେ ଆସିବେ? କେବେ ଆସିବେ? ରବିବାରେ ହିଁ, ସଣ୍ଡେରେ। ହୁଁ, ସେ ଜାଣିଛି କେବେ ଆସିବେ, କେବେ ଯିବେ, ସବୁ ରଖିଦେଇଛି ମାର୍କ ନା। ନାକରୁ ବୋଇଲାଣି, ଆଉ ପୋଛି ଦିଏ ନାକ ପୋଛି, ନାକ ପୋଛି ଦେ। ଛି ଗଗ ଆସେଲୋ ଧଣ୍ଟୁନୁ। ନାକ ପୋଛେଇ ପଇଲେ ସୁନା ପିଲା କହିବି। ଆଉ ଭୋଗ ଦେବେନି ପୁଣି, ବୋଉ ଭୋଗ ଦେବେନି। ହଁ, ହେଇଗଲା। ଆଉ ବୁବୁ ଦିଦି କାଇଁ? ବୁବୁ ଦିଦି ନାଇଁ ତ। ବୁବୁ ଦିଦି କାଇଁ? ବୁବୁ, ବୁବୁ କାଇଁ? ବୁବୁ କୁଆଡ଼େ ଯାଇଛି? କୁଆଡ଼େ ଯାଇଛି? ପଡ଼ିବୁ, ପଡ଼ିବୁ, ପଡ଼ିବୁ। କେମିତି ଓହ୍ଲଉଛି ଖଟ ଉପରୁ। ହେ ଇଲୋ ମା, ପଡ଼ିବୁ ଇଲୋ, ପଡ଼ିବୁ। ଆଉ ଓହ୍ଲେଇକି ନେବିନି ତତେ, ତୁ ପୂଜାରେ ଡିଷ୍ଟର୍ବ କରୁଛୁ। ଏଠି ଦିଦି ତତେ କହିଲି ନା ଉଠେଇବା ପାଇଁ। ଆଁ, କେତେ ଖସୁଛି। ବୋଉ ନାହାନ୍ତି, ପଳେଇଲେଣି। ବୋଉ ନାହାନ୍ତି। ପୁଣି ଗଲା। ବାପା ପୂଜା କର। ଏଇ କବାଟଟା ଏପଟକୁ ଠେଲି ଦଉନା। ପୁଅ, ଆଇ ଆଇ, ପଳେଇ ଆ ଏଠିକି ଗୁଲୁ।
କଣ କରୁଛୁ? କଣ? ଇଆଡ଼େ ଇଆଡ଼େ, ମୁଁ ଏଠି ବସେଇ ସାରେ ଟେକି ଠାକୁର ଟିକେ ଗାଧେଇ ଦେଇସାରେ ଦେବି।
ଆସ, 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 ପଳେଇ ଆସ। ତଣ୍ଟିଟା ମୋର ପୁରା ବକ୍ସ ଭଳିଆ ହେଇଯାଇଛି।
ବଢ଼ିଆ ଶୁଭୁଛି ତ।
ଦୋସା ତାୱା ଗୋଟେ ଆଣିବାକୁ ପଡ଼ିବ।
ହୁଁ।
ନା?
ହୁଁ।
ଏ କାମ ନୁହଁ।
ଏତିକି ପତଳା ପିଠା ମୋର।
ହୁଁ, ମୁଁ କରୁଛି ମାନେ ମୋର।
ନା, କରୁଛୁ ତୁ ମୋ ପାଇଁ, ମୁଁ ଖାଇବି। କେତେ ତେଲ।
ଏତେ ବେପାର।
ଆଉ
କିଏ କରୁଥିବ ନା?
ତୁ ତ କରୁଛୁ।
ମୁଁ ପା କରୁଛି। ତୁ ଖାଉନୁ ବୋଲିକି ମୁଁ କରୁଛି ବାଧ୍ୟତାରେ, ବାଧ୍ୟ ବାଧକତା।
କାଲି ସେମିତି ଦେଖୁନୁ, ଖାଇଲିନି ବୋଲି ଆଣିଲୁ।
ଉଠୁ ତ ନାଇଁ। ହଁ, ଉଠିବ ନା। ଫାଷ୍ଟ ଟିକେ ଉଠି ନାହିଁ, ତାପରେ ହେଇଯିବ।
ତାହେଲେ ମୁଁ ଏ ପିଠାଟା ଖାଇମି ଯଦି।
ଏ ପାମ୍ପଡ଼ି ହେଇଯିବ, ପାମ୍ପଡ଼।
ପାମ୍ପଡ଼ ହେଲେ ମୁଁ ଖାଇମିନି।
ହେଇ ତାର।
ଯୋଉ ପିଠା ପ୍ଲେନ୍ ହବ, ମୁଁ ସେଇଟା ଖାଇବି।
ହେଇଲୋ ମା।
ଗଲା, ସଇଲା।
ମୁଁ ସେଇଥିପାଇଁ କହୁଥିଲି ଆଗେ ଗୋଟେ ମୋଟା ଟିକେ କରିଦେବା। ଇଏ କାହିଁ ଉଠୁନି ଜାଣିଛୁ ତ?
ହୁଁ।
ଚାଉଳ ଚୁନାଟା ଗୋଳା ହେଇଛି, ବଟା ହେଇଥିଲେ ଭଲ ହେଇଥାନ୍ତା। ବଟା ଆଉ ବାଟିକିରି ଯୋଉ ଅଣଟା ହବ।
ଏ ପିଠାଟା ମୁଁ ଖାଇବିନି।
ଏଇ ପାମ୍ପଡ଼ ଗୁରା ଭଲ ଲାଗେ।
ନା, ତୁ ଖାଇଦେ।
ଆଣେ, ଗୋଟେ ପ୍ଲେଟ୍ ଆଣେ। ଚାଉଳଟା କୁଟା ହେଇଯାଇଛି, ଚୁନା ହେଇକିନି ହେଇଛି ତ, ସେଥିପାଇଁ ଟିକେ ଏମିତି ହେଲା ଆଉ।
ହଉ, ତେଲ ପକେଇ କରିନୁ।
ତେଲ ପକେଇଲେ ହବନି।
କିଏ କହିଲା?
ହବନି, କଣ ହବନି?
ହୁଁ।
ପତଳା ହବନି।
ଓହୋ।
ସେ ଚଲେଇଲା ବେଳକୁ ତ ସେ ତାର ଗୋଟେ ହେଇଯିବ ସବୁ।
ପତଳା ପିଠାଟା ଆମେ ଖାଇବା କାହା ପାଖରୁ ଶିଖିଲୁ? ତୋରି ପାଖରୁ।
ମୋ ପାଖରୁ?
ହୁଁ, ରାଉରକେଲାରେ ଥରେ ତୋତେ ଭୋକ କଲା କ'ଣ 4ଟା ବେଳେ, ତୁ କହିଲୁ ଯାଉଛି ପତଳା ପିଠାଟେ କରିକି ଖାଇବି, ତେଲ ପୁରା ମେଞ୍ଚେ ଦେଇଥିଲୁ, ସେଥିରୁ ଆମକୁ ବି ଦେଇଥିଲୁ।
ନା, ଫାଷ୍ଟ ହଉଛି ବାପା ଖାଆନ୍ତି ତ ପତଳା ପତଳା। ମା କରୁଥିଲେ। ମା କହିଲେ, ମୋ ପୁଅ ଖାଏ ପୁରା ପତଳା ପତଳା, କରିପାରିବୁ ତ? ହଁ, କରିବା ଆଉ ଚେଷ୍ଟା କରିବା ନା, ଚେଷ୍ଟା କଲେ ସବୁ ହବ। ଆଉ ଥରେ ମନେ ଅଛି ନା, ବାପା କରିକି ଆମକୁ ଦଉଥିଲେ? ହେଁ। ଯୋଉ ଠାକୁମା ଆଇଥିଲେ। ବୁବୁନ ନଈ ଉଠୁତା ହେ।
ତୋତେ ମୁଁ କହିଲି ତେଲ ପକା ବୋଲି, ଉଠିବ।
ତେଲ ପକେଇବାରେ କିଛି ନାହିଁ, କିନ୍ତୁ ପାମ୍ପଡ଼ ଭଳିଆ ହବ, ନରମ ଖୋଜିବୁନ।
ଏ ମା, ଏ ପିଠାଟା ଏମିତି କ'ଣ ଦେଖାଯାଉଛି?
ସେ ବା ଚୁନା ଗୋଳା ହେଇଛି। ଯୋଉ ବିରି ଚାଉଳଟା ବଟା ହେଇଥିଲେ ସେ ପିଠାଟା ଅଲଗା ହବ।
ମୁଁ ଖାଇକି ଦେଖେ, ଯଦି ଭଲ ଲାଗେ ଖାଇବି।
ନା।
ନହେଲେ
ଭଲ ଲାଗିବନି କି? ଭଲ ଲାଗିବ। ମୁଁ କ'ଣ କହୁଥିଲି, ଯୋଉ ଠାକୁମା ଆସିଥିଲେ, ବାପା ଆମକୁ କରିକି ଦେଲେ, କରିଦେଲେ, ତାପରେ ମୁଁ ଶିଖିଗଲି, ପତଳା ପିଠା କରିଦେଲି। ଆଉ ତାଙ୍କଠୁ ବି ଆହୁରି ପତଳା ମୁଁ କରିଦେଉଛି, କରିଛି ନା ତା କାଗଜ। ଭଲ ଲାଗୁଛି ନା?
ହୁଁ।
ଭଲ ଲାଗିବ, କିନ୍ତୁ ଏଇ ଟାଇପ୍ର ହବ।
ଚଳିବ।
ବାହାରେ ଥଣ୍ଡା ଲୋ ମା, କି ଶୀତ!
ଲଙ୍କା ଅଛି?
ମତେ ଥଣ୍ଡା କୋଉଦିନ ଛାଡ଼ିବ?
ଧଣିଆ ପତ୍ର ଅଛି?
ନା।
ଲଙ୍କା?
ଲଙ୍କା ଥିଲା।
ରସୁଣ?
ଆଜି ରସୁଣ ଫସୁଣ ଖାଆନା।
ଆଉ?
ଗୁରୁବାର ଆଜି ପୂଜା।
ଏ ହେ।
ଖାଲି ଲଙ୍କା ରସୁଣ ଦଳି ଖାଇଦିଏ।
ରସୁଣ ତ
ଭୋଜି ଖାଇଯିବ ଆଉ ଖାଲି ଚା ପିଠା ଖାଇଦେଲେ ଚଳିବ।
ଭୋଜି ଖାଇବି, ଭୋଜି ଭୋଜି।
ଏବେ ଆମର ପୂଜା ଚାଲିଛି। ବଢ଼ା କୁଡ଼ା ଦଶମୀ ସରିଲା। ଏପଟେ ପୂଜା ଚାଲିଛି, ସେପଟେ କ'ଣ ଚାଲିଛି? ସେପଟେ ପୂଜା ଚାଲିଛି, ଏପଟେ କ'ଣ ଚାଲିଛି?
ସେ ଝାଡ଼ୁ କରି ଦେଖୁନୁ କେମିତି ହେଇକି ପଡ଼ିଛି।
ହଁ, ଆଉ ସେପଟେ କ'ଣ ଚାଲିଛି? ଏପଟେ ଏଗୁଡ଼ା ଚାଲିଛି। ସମସ୍ତେ ନିଜ ନିଜ କାମରେ ଲାଗିଯାଇଛନ୍ତି।
ତ ସାଙ୍ଗମାନେ ଦେଖନ୍ତୁ, ସୋନୁ ଖାଉଛି, ତା ପଛରେ କୁକୁର ଗୋଡ଼ଉଛି। ଆୟ ଆୟ, ଟିକେ ବାହାରକୁ ଆ, ବାହାରକୁ ଆ, ବାହାରକୁ ଆସୁନୁ। ଗୋଡ଼ଉଛି। ହେଇ ସେଇଠି ପକେଇଦେଲା, ପକେଇଦେଲା କି?
ଆଜି ମୁଁ ଖାଇନି।
ଆସେ ଖାଇବା। ଆସ। ନନାଙ୍କ ପାଇଁ ଦିଟା କରିଦେଉଛି। ନନା ପଳେଇଲେଣି କ'ଣ ସିଆଡ଼େ। ତ ବାପାଙ୍କୁ ଡାକିଥିଲେ ସେ ଖାଇ ଦେଇଥାନ୍ତେ। ଏ ନିଆ।
ତାରିଣୀ ସମୁଦ୍ର ମନ୍ଥନରୁ ଜାତ ହେଲୁ ପୁଣି, ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ। ବିଷ୍ଣୁଙ୍କ ଘରଣୀ ମାଗ ଅଟୁ କମଳିନୀ। ଏଠୁ ଅନନ୍ତରେ ନିଜେ ହେମନ୍ତ ସମୟେ ନାରଦ ମହର୍ଷି ଇନ୍ଦ୍ର ଭୁବନେ ବିଜୟେ ଷଡ଼ ଅର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ, ବସିବା ନିମନ୍ତେ ଦୈବ୍ୟ ଆସନ ଯେ ଦେଲେ।
ଏବେ ବୋଉର ମେନ୍ ପିଠାଟା ଆରମ୍ଭ ହେଇଗଲା।
ବୁବୁନ, ଶଙ୍ଖ ବଜାଉନୁ।
ଆଳୁ ଥିଲା ଏବେ ବଜେ।
ଏବେ ଥାଉ। ମୁଁ ଏଠି ଟିକେ ନମାଜି, ମତେ ଟିକେ ବୁଲେଇଦବ। ଏବେ ନୁହଁ, ସରିଲେ।
ତମେ କାହିଁ ଠିଆ ହେଇଛ? ଜାଣା ଆଡ଼େ।
ମୁଁ ଏଇଠି ଅଛି, ମୁଁ ଏଇଠି ଠାକୁରଙ୍କୁ ପ୍ରଣାମ କରିଦେବି।
ବୁବୁ, ସ୍ନାନ କରିଛ?
ବିନା ସ୍ନାନରେ ଶଙ୍ଖ ବଜା ହଉଛି।
ମୁଁ ତ ମନା କରିଥିଲି, ତମ ଡାକି ଆଣି ବସେଇ ଦେଇଛ, କହିଲା ତୁ ଫୁଙ୍କିବୁ ଦେ।
ଆଉ ତୁ ଫୁଙ୍କିଦେ, ଆଉ କଣ କରିବା?
ଠାକୁର ଜାଣିନାହାନ୍ତି ଲାଗୁଛି। ତୁ କଣ କହିଲୁ? ସ୍ନାନ ଆଗରୁ କେବେ କହିଥିଲୁ ନା ନୂଆ ନୂଆ କହିଲୁ?
ନା, ନୂଆ ନୂଆ ତ ଜାଣିନା। ପୂଜା ପାଠରେ ଏଗୁଡ଼ା କହିବ ନା, ଆଉ କଣ ସବୁବେଳେ ଚଳିବ? ସବୁବେଳେ ଏଗୁଡ଼ା କଣ ଚଳିବ?
ଶଙ୍ଖଟା ଟିକେ ଜୋରରେ ଫୁଙ୍କୁ, ଯେମିତି ଶୁଭିବ।
ତୋ ମୋ ଦେହ କଣ ହେଇଗଲା ବେ?
ଦିହ କଣ ହେଇଗଲା?
ତାକୁ ଆଖି ପାଇଁ ପଇସା।
ଗୋଟେ ଜାଗାରେ ସେ ଖୋଲରେ ରଖିଥାନ୍ତା।
ମତେ ସେ କୋଳି ଗୋଟେ ଦେ।
ବୁବୁନା, ଏପଟକୁ ଆସୁନୁ। ବୁବୁ ଏଠି କହିବୁ।
କଣ ହେଇଛି?
ଏଇଟା କଣ ପାଇଁ ପଢା ହଉଛି?
କଣ?
ଆଜି କଣ?
ସାବିତ୍ରୀ ବ୍ରତ।
କଣ ସାବିତ୍ରୀ ବ୍ରତ?
ସରି, ସୁଦଶା ବ୍ରତ।
ଶାମ୍ବ ଦଶମୀ ପାଇଁ ଏଇଟା ବଢା ହଉଛି।
ଓ, ଶାମ୍ବ ଦଶମୀ ପାଇଁ। ଏ ଶୁଣ, ମତେ କିଛି ଜଣା ନାହିଁ। ଗୁଲୁଗୁଲା ଅନା ଟିକେ ଖାଇଗଲା, ସେ କୋଳି ଖାଇଗଲା ଲୋ। ତାଉ ଜଣା ନାହିଁ।
ଏ କୋଳି ଖାଇବୁ?
ନା, ଆଉ ଠାକୁରଙ୍କ ପାଇଁ।
ମୁଁ ଖାଇବି।
ଆଉ ତୁ ଠାକୁର।
ଠାକୁର ବନା ଦେଇ
ଯିବ ବାହାର କର। ଏଟା କାଳୀ ମା। ହଟ୍।
ଆଉ ଗୋଟେ କାଳି ଆଲୁ, ଆଉ କଣ?
ଗୁଲା, ଇଆଡ଼କୁ ପଳେଇଆ।
ଏଇଟା ଗଲା ସେଟା।
ଏ, ପଳେଇ ଆସ, ଇଆଡ଼କୁ ପଳେଇ ଆସ।
ଭୋଗ ଦିଆ।
କାହିଁ ତୁ ଏମିତି ହଉଛୁ? ଆଗରୁ ଉଠୁନି ଗୁଲା, ଆଗରୁ ଉଠୁନି।
ଗୋଟେ।
ଏ କଣ ଏମିତି ହେଉଛି?
ତା କୋଳି ଗଳି ପଇଲା, ପାଟିରେ ପୁରେଇଥିଲା, ଗଳି ପଇଲା, ସେଇଥିପାଇଁ ଡେଉଁଛି।
ଥାଉ ଥାଉ, ପଡ଼ିଗଲା ତ ପଡ଼ିଗଲା।
ଇଏ ତ ଆଗକୁ ଆଉଛି।
ଏ ଭୁବନା, ଏଇ ସାଇଡ଼ରେ ଠିଆ, ଆଗକୁ ଯାଆନା। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏମିତି ଶାମ୍ବ ଦଶମୀ ପୂଜା ହୁଏ। ତ ସୂର୍ଯ୍ୟ ପୂଜା ହୁଏ, ସୂର୍ଯ୍ୟଦେବଙ୍କୁ ଆମର ଏମିତି ପୂଜା କରନ୍ତି।
ଇଏ କ'ଣ କହୁଛି ମୁଁ ଜାଣିପାରୁନି, ମତେ ଟାଣୁଛି କ'ଣ ପାଇଁ?
ବଢ଼ା ବଢ଼ି ସବୁ ହୁଏ।
କ'ଣ ପାଇଁ ଟାଣୁଛୁ ମତେ?
କୁହନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି? କ'ଣ କହିବାକୁ ଚାହୁଁଛନ୍ତି ସ୍ୱର୍ଣ୍ଣପ୍ରଭା?
କିଛି ନାହିଁ।
ଇଏ କ'ଣ ମତେ ଟାଣୁଛୁ କ'ଣ ପାଇଁ? କ'ଣ
ମିଠା।
ଖାଇପାର।
କି କୁଆଡ଼େ ଯିବା, କୁଆଡ଼େ ଯାଇ ଦେଖୁন, ଠାକୁରଙ୍କ ପାଇଁ ଭୋଗ ବଢ଼ା ହଉଛି ଦେଖି।
ପୂଜା ହଉଛି ଏଇ, ତୁ ମିଠା ଖାଇବୁ, ରସଗୋଲା। ଏଇ ହେଇ ଗୁଲୁ, ସେଇ ରସଗୋଲାଟା ତୋର ହେଇଯାଏ।
କାରଣ ଆମର ଘରେ ଅଛି।
କମ ବୋଉ, ମୁଁ ସେଇଟା ଖାଇବି। ହଁ, ସେଇଟା।
ସେଇ ଦିଟା।
ଖାଇବ।
ହଁ, ତୋର ଅଛି ଘରେ।
ଏ କୁକୁର ଧାନ ମନ୍ତିଆ ଖାଇଦବ। ଝାଡ଼ା ମାନ୍ତିଆ କୁକୁର ଆଡୁ ବୁଲୁଛୁ ଖାଇବା ପାଇଁ
ହେଇ ଖଣ୍ଡ ହେଲା ସବୁଥିରୁ ଖଣ୍ଡେ ଖଣ୍ଡେ। କଣ ହେଲା ବାବା? ଆଚନି ଆଚନି କଣ ଠାକୁର ପୂଜା ହଉଛି ଦେଖ। ହୁଳୁ କିଏ ପକେଇବା ହାତ ଟେକ।
ମୁଁ ପକେଇବି।
ଶୁଭ।
ରବେ।
ମୁଣ୍ଡ ଲୁଗା ଦିଏ ଯାଅ। ଆଇଲୁ, I I I I I.
ଆଜିକି
ଆସିଲୁ। କେମିତି ହୁଳୁ ହୁଳୁ ଚା
ଛୁଆ ଯାଇଥିଲେ ଖାଇକି?
ଏ ଯାଇଥିଲେ ଶୁଭ, ପ୍ରିୟାଂଶୁ, ଶମ୍ଭୁ। କେମିତି?
ମୁଁ ଯାଇଥିଲି।
ହୁଳୁ ହୁଳୁ ପକେଇ ଦିଅ, ହୁଳୁ ହୁଳୁ ପକେଇ ଦିଅ। ମିଠା।
କାନ ଫୁଲ ପେଚ ଗଳି ଯାଇଛି ଲୋ, କାଢୁନା କାହିଁକି? ହାତ ମରେଇ ଦଉନି।
ମୁଁ ଦେଖେଇ ସାରେ।
ହଁ, ମୁଁ ଜାଣିଛି।
ସେ ବା ଚାଟିକି ଦଉଛି।
ଚାପିକି, ଏତେ ଚାପିକି ଦଉଛି।
ହୁଁ।
ବୋଉ ଯିବ ସିଆଡ଼େ? ଯିବ? ହଁ, ଡାକିକି ଯାଇଛନ୍ତି ବା। ନେଇ ଆସିବେ।
କଦଳୀ, କଦଳୀ।
ଓହୋ।
କଦଳୀ, ପେପେରୁଇ, କଦଳ। ଆମେ କଦଳ ପାଇଁ ବ୍ୟସ୍ତ ଅଛନ୍ତୁ, ଟିକେ କଲ୍
ତୁ କଣ କହୁଛୁ ମୁଁ ପାଗଳି?
ଚା ଫୁଟିନେ ବସେଇ। ହଁ, ସେ ଖାଇବେ, ଚା ପିଇବେ। ହେଇସାରିଲା ଛିଡ଼ା ନା।
ଆରେ ଚଳୁଛି।
ହେ, ଇଆଡ଼େକୁ ଘୁଚି ଆସ, ନାଗି ନାଗିକି ଯାଉଛ କାହିଁକି? ସମସ୍ତେ ନମ କରିବ ଆଣ୍ଠେଇକି। ମୁଁ ଏତେବେଳକୁ କ୍ୟାମେରା ଧରିବି। ଗାଧେଇ ସାରିଛ ଯୋଉମାନେ, ଏଇ ବୁବୁଟା ଗାଧେଇ ପଡ଼ିନଥାନ୍ତେ। ପ୍ରିୟାଂଶୁ।
ଥଣ୍ଡା ଲାଗିବ।
ଥଣ୍ଡା କାହିଁ ଲାଗିବ?
ମୁଁ ଗାଧେଇଛି।
ଦୌଡ଼ି ଜାନି।
ହୁଳୁ ହୁଳୁ ପକା ଆସୁଛି।
ନମ କର ସବୁ। ଏ ଏଠିକି ଆସିକି ଆଗୁଆ ନମ କରୁନୁ। ଚାଲନ୍ତୁ ଯିବା ଛାତ ଉପରକୁ। ସୋନୁ ପାଖକୁ। ମୁଣ୍ଡଟା ବିନ୍ଧିଲାଣି ଜୋର। ଖିଆପିଆ ସାରିକି ବସିଥିଲି ଯେ ମୁଣ୍ଡ ବିନ୍ଧା ହେଲା। ସୋନୁ, ଯିବା ଦେଖିବା। ଏଠି ଧାନ ଶୁଖୁଛି। ଓଇ ସୋନୁ, ଅମୃତାଞ୍ଜନ ମାରିଦେ, ମାନେ ମାରିଦେ, ପଳେଇବି।
କ'ଣ?
ଧ ନା କ'ଣ ଧଣ। ସୋନୁ ଆମର ଭଲ ମସାଜ କରନ୍ତି।
ଅମୃତାଞ୍ଜନ। ମୁଣ୍ଡ ବିନ୍ଧିଲେ, ଯାହାର ମୁଣ୍ଡ ବିନ୍ଧିବ ସୋନୁ ପାଖକୁ ପଳେଇ ଆସିବେ, ସେ ଭଲ ମସାଜ। ସେ ମୋର ମାରିଦେଲେ ଟିକେ ଭଲ ଲାଗେ ସତରେ।
ତମେ ଆଜି ଯିବା?
ହୁଁ, ହଁ। ଆଜି ପୁରା ସକାଳୁ ପୁରା ଭୋର ଗାଧୋଇ ପଇଲି, ଥଣ୍ଡା।
କେତେଟା? 4:30?
ନା।
ଆଉ?
6ଟା ଭିତରେ।
6ଟା ଭିତରେ ଯିବା।
ଓ, ସିଆଡ଼େ ବୁଲିବାକୁ ନା?
ହଁ। ଆଉ ତମେ କୁଆଡ଼େ କହୁଥିଲ କି ଚାଲି?
ମୁଁ ବୋଧେ କହିଲି ଗାଧୋଇବା କଥା, ତୁ କହିଲୁ କେତେଟା। ଥଣ୍ଡା ମୋ ପଛ ଛାଡ଼ୁନି। ଟିକେ ଜୋରେ ଜୋରେ। ସୋନୁ କେମିତି ମସାଜ କଥା ବତେଇ ଦେ।
ଏ ଶାଗ ଆଣୁଛନ୍ତି ଏଇ ଯୋଉ ବାଦାମ ବିଲକୁ ଯାଇକି ମେଞ୍ଚା ମେଞ୍ଚା ଖାଲି।
କି ଶାଗ?
ଏଇ କି ଶାଗ କେଜାଣି, ବଥୁଆ ଶାଗ, ସବୁ ପ୍ରକାର ଶାଗ।
କିଏ ଯାଉଛି କି?
ବାଦାମ କଡ଼ି ଯେ ଯାଉଛନ୍ତି, ସବୁ ଆଣୁଛନ୍ତି। ସେପଟ ଲୋକ ସବୁ ଆଣୁଛନ୍ତି।
କାଇଁ ଏ ନନା ତ ଆଣୁନାହାନ୍ତି?
ଇଏ କାଇଁ ଆଣୁନି କେଜାଣି।
ନା ବସନ୍ତ କଟର। କଟର ନୁ।
ମଦରଙ୍ଗା ଶାଗ ନା?
ମାନେ ପଳେଇ ଆସିଲି ମୁଁ। ସୋନୁ ଟିକେ ମୁଣ୍ଡ ଚିପିଦେଲା, ଲୁଗା ଫୁଗା ଧରିକି ପଳେଇ ଆସିଲି। ଯାଉଛି ଟିକେ ଘରେ ରେଷ୍ଟ କରିବି। ଚାଲନ୍ତୁ ଯିବା ଘରକୁ। ତାଙ୍କର ପୁରା ଅନ୍ଧାର। ଆମେ ଏବେ ଯାଉଛୁ ଚାଲି ଚାଲି ବନ୍ଧ ଉପରେ। ଦେଖନ୍ତୁ, ଆମର ଏଇଟା ଇଭିନିଂ ୱାକ୍।
ଆଗରେ ତିନି, ଆମେ ପଛରେ ତିନି।
ଆମେ 6 ଜଣ ଆସିଛୁ।
ଷ୍ଟାଇଲ କଣ? ମୁଁ କହିଲି ଆଗରେ ତିନି, ଆମେ ପଛରେ ତିନି। ଆରେ ମୋର ମୁଁ ଯେତେ କଥା ହେବି ମୋର ପଛ ଦେଖାଯାଉଛି।
ଆଗରେ ତିନି ଜଣ ଯାଉଛନ୍ତି।
ହାଇ, ପଛକୁ ଆଣୁନା, ଲୋକ ଜାଣିବେ କେମିତି ତମେ ମାନେ ବୋଲି।
ଏତେ ମାନେ।
ଗୀତ ବୋଲ, ଗୀତ ବୋଲେ ସେଲ୍ଫି ଷ୍ଟିକ୍ ଗୋଟେ ଧରିଦେବ, ଧରିକି ଆସିବ ଚାଲି ଆଉ।
ବଢ଼ିଆ ଦେଖାଯାଉଛି ସେଗୁଡ଼ା।
ମାନେ କହୁଛ ଖରା ମାସରେ ଆସିବ, ସେ ଯୋଉ ଜଷ୍ଟ ପବନ ହଉଥିବ।
ଗାଡ଼ି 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 ଖାଲି ବୋପାଲୋ, ବନ୍ଧ ଉପରେ ଯେତେ ଜୋରେ ଗାଡ଼ି ଯାଉଛି ମତେ ଭାରି ଡର।
ଖରା ମାସରେ କିନ୍ତୁ ଆସିବ, ପୁରା ମସ୍ତ ପବନ ଦଉଥିବ, ଚୁଟି ଗୁଡ଼ା ପୁରା ଖୁଲୁ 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 ହେଇ ଉଡୁଥିବ।
ସୁଲସୁଲିଆ ପବନ ନା, ଖରା ଦିନ ପାଣି ଏତେ ଦୂର ଯାଉଥିଲି, ଦେଖା ହଉଛି ବା ଏଥିରେ ଭିଡ଼ିଓରେ। ମର୍ଣ୍ଣିଂ ୱାକ୍ କଲେ ଆହୁରି ବଢ଼ିଆ।
ଆମେ ଦି ବେଳା ଆସିବା।
ଆସିବା ଆଜି, ଆଜିଠାରୁ ନା ମାମୁଁ ବାହାଘର ଦିନ ଠାରୁ।
ମାମୁଁ ବାହାଘର ନା ମାଉସୀ ବାହାଘର?
ନା ଲୋ, ଭୂତ ଉଠେଇ ଆସିବା, ନେଇ ଆସିବା ବା ନ କହିଲେ।
ସୋନୁ ଭୂତ ଉଠେଇ ନେଇ ପଳେଇ ଆସିବ।
ଆଉ ମତେ କଣ ଉଠେଇ ପାରିବ, ମୋ ଓଜନ ଯେତିକି। ଢମଣା ତୋ ନାଚ କେହି ଦେଖୁନାହାନ୍ତି।
କହ କହ।
ଓଇ ଓଇ, ସେଇଠୁ ଆଡ଼କୁ ଆସ।
ପିଛେ ମୋଡ଼।
ଓଇ।
ଚାଲ, ଏଇଠୁ ବହୁତ ଚାଲିବା।
ଚାଲ, ସେପଟ ସାଇଡ୍, ସେପଟ ସାଇଡ୍।
ତ ଆମେ ହେଇ ସେ ଏତେ ବାଟରୁ ଚାଲି ଚାଲିକି ଆଇଲୁଣି। ଆମ ଘର ଯାଇ କୋଉ ସିଧାରେ ଛୁଆ?
ଏଇ ଆମ ଘର ସେ ବିଲରେ କୋଉ ସିଧାରେ ଛୁଆ ଆମ ଘର। ଓ ଏଇ ଏଇ ଏଇ।
ପୁରା ସେ ସିଧାରେ।
କହୁଛି କାହିଁ ତ ଇଏ ଜମା ଜାଣିନି।
ଯୋଉ ଲାଇଟ୍ ଲାଗିଛି ଓ ସେପଟେ ଯାଇକି ସେଇ ହଁ, ସେଇ ସିଧାରେ।
ଯୋଉ ଲାଇନ୍ ଖୁଣ୍ଟ। ଏଇପଟରେ ଗଲେ ମାନେ କଣ କହିଲେ ବହୁତ ବାଟ ଭଳିଆ ଲାଗିବ। ବିଲା ବିଲେ ନା।
ରାସ୍ତା ପଟରେ ପଳେଇ ଆସିଲ ବୋଲି କି ବନ୍ଧ ଫନ୍ଧେ କମ୍ ବାଟ ଦେଖାଯାଉଛି। ସେଇ ଯୋଉ ହଳଦିଆ ହଳଦିଆ କ୍ଷେତରେ ସବୁ ବୁଣା ହେଇଛି, କ'ଣ କହିଲ?
ସୋରିଷ।
Right answer.
ମୁଁ ଗୀତ ବୋଲୁଛି। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ମୁଁ ବି ଆଜି ୟେଲୋ କଲର ଡ୍ରେସ୍ ପିନ୍ଧିଛି।
ହଁ, ବୋଲ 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 ବୋଲ।
ମତେ ଭଲ ଲାଗେ କୋଉଟା କହିଲ? ମତେ ନା ମୋର ଗୋଟେ ସାଙ୍ଗକୁ ବି ଭଲ ଲାଗେ। ହାୟ ରେ ଏମିତି କାହିଁ ସିଏ ଚାହେଁ ରେ, ମନରେ କିଛି କିଛି ହୁଏ ରେ, ଜାଣେ ନା।
ଆଡୁ ଟିକେ ଅନେଇକି।
ମନ ଝୁମି ଯାଏ ରେ, କାହିଁ ମୁଁ ଛାଇ ପଛେ ଧାଏଁ ରେ। ତାର ହସିବା, ତାର ଚାହିଁବା, ଆଉ ଜାଣିନି।
ସୋରିଷ ଫୁଲଟା କେତେ ସୁନ୍ଦର ଦେଖାଯାଉଛି ନା? ଆଉ ଏଇଗୁଡ଼ା ବାଦାମ ବୋଧେ ଲଗା ହେଇଛି। ବିରି କୋଉଗୁଡ଼ା?
ଏ ବୁବୁ।
ବିରି ଗଛ ଉଠି ନାହିଁ ତ?
ସେଇ ଗୀତ ସୋରିଷ ଫୁଲ କୋଉ
ବିରି ଗଛ।
କୋଉ ସାଙ୍ଗ ଜାଣିଥିବୁ କିନ୍ତୁ।
ବିରି ଗଛ, ବାଦାମ ଗଛ, ଆଉ କ'ଣ ସୋରିଷ ସବୁ ଲଗା ହେଇଛି ଏଠି ନା? ଏଇଗୁଡ଼ା ଏଇ ବିରି ଗଛ ଗୋଟେ ଗୋଟେ ଉଠିଛି, ମାନେ ଏତେ ଦେଖାଯାଉନାହିଁ ଏଇଗୁଡ଼ା ସବୁ।
ହଁ, ଆଉ ଗୋଟେ କଥା, ମାନେ ଆମ ଗାଁରେ ସବୁ ପ୍ରକାର ଫସଲ ହଉଛି, ମାନେ ସବୁ ବିରିଠୁ ଆରମ୍ଭ କରିକି କୋଳଥ, ଗହମ ପର୍ଯ୍ୟନ୍ତ। ସତ କଥା ନା ନାଇଁ? ଆମ ଗାଁରେ ସବୁ ଗହମ ମାନେ କୋଉଟା କହିଲ?
ଗହମଟା ହଉନି, ଗହମଟା ହଉନି।
ଯୋଉଟା କଣ ସେଟା ଯୋଉ ଅଟା ହୁଏ ତ, ଅଟା ହୁଏ ତ, ହଁ, ସେ ଜିନିଷଟା।
ସେଟା କୋଉଠି ଏପଟେ ସେଟା ଓଡ଼ିଶାରେ ନାହିଁ ତ।
ନା, ଆମ ଏପଟ ଏରିଆରେ ହଁ, ଗହମ ତ ଓଡ଼ିଶାରେ ହିଁ ନାହିଁ, ଆମ ଏପଟ ଏରିଆରେ କଣ ହବ? ମାନେ ମୁଁ ଗହମ କଥା କହୁଛି, ବାକି ଆଉ କଥା କହୁଛି, ମାନେ ବିରି, ବାଦାମ, ଆଉ ସେଟା କଣ ତ ମୁଗ, ଆଉ ଫେସି ଯୋଉ କଣ ତ କୋଳଥ, ଆଉ ଯୋଉ ଏଇଟା କଣ ସୋରିଷ,
କୋଳଥ। ଆଳୁ, ବାଇଗଣ, କୋବି।
ହଁ, ଏଗୁଡ଼ା ସବୁ ଆମ ଗାଁରେ ହଉଛି। ଆଉ ଗହମ ତ ସେଟା ତ ଆମ ଓଡ଼ିଶାରେ ହିଁ ନାହିଁ, ଆଉ ମୁଁ ସେଗୁଡ଼ା କୋଉଠି?
ତ ଆମେ ସବୁ ପଳେଇ ଆସିଲୁ ୱାକ୍ରୁ। ଇଭିନିଂ ୱାକ୍ କରିକି ତମକୁ କେମିତି ଲାଗିଲା କୁହନ୍ତୁ?
ଭଲ ଲାଗିଲା।
କେମିତି ଲାଗିଲା?
ଭଲ ଲାଗିଲା।
ଆସି କ'ଣ ଥକି ଯାଇଛି କି ବସି ଯାଇଛି?
ନା ନା, ମୁଁ ଛୋଟ ଛୋଟ ଟ୍ୟୁସନ।
କୁଆଡ଼େ ଗଲେ ମାମୁନି? ତତେ କେମିତି ଲାଗିଲା? ଆଁ? ଭଲ ଲାଗିଲା? ଭୂମି ଦୌଡ଼ି ଦୌଡ଼ିଆ ଯାଇଥିଲା। ଭୂମି, ତୁ ଯାଇଥିଲୁ କି? ତତେ କେମିତି ଲାଗିଲା ଚାଲିବାକୁ? ଚାଲିବାକୁ ଯାଇଥିଲୁ, କେମିତି ଲାଗିଲା? ହଁ, ବଢ଼ିଆ ଲାଗିଲା। ତ ଆମେ ଆସି ପହଞ୍ଚିଲୁ, ତ ଆମର ସନ୍ଧ୍ୟା ଦେବା ଆରମ୍ଭ ହେଇଗଲାଣି। ସନ୍ଧ୍ୟା ଆଳତି କରୁଛନ୍ତି ବାପା। ଲୁଗାପଟା ସବୁ ପଡ଼ିଛି, ଏବେ ଭଙ୍ଗା ଭଙ୍ଗି କରିଦେବା, ରଖିଦେବା। ସନ୍ଧ୍ୟା ହେଇଗଲାଣି। ତ ସାଙ୍ଗମାନେ, ସମୟ ହେଇଯାଇଛି, ଆଜିର ଭିଡ଼ିଓଟିକୁ ଆମେ ଏଇଠୁ ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତ ଆଜି ପାଇଁ ଏଇ ଭିଡ଼ିଓଟିକୁ ଆମେ ଏଇଠି ରଖିଲୁ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହିଲୁ, ଲଭ୍ you, Jay Jagannath.